ଭାରତୀୟ ସେନା ଅପରେସନ ସିନ୍ଦୁର ସମୟରେ ନଅଟି ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲା। ଏହି ସମୟରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ଏହି ଅପରେସନ ବିଷୟରେ ଏକ ବଡ଼ ଖୁଲାସା ହୋଇଛି। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ନୌସେନା ଏହାର ଯୁଦ୍ଧ ଜାହାଜକୁ ଲୁଚାଇ ରଖିଥିଲା। ସେମାନେ ଭାରତୀୟ ମିସାଇଲକୁ ଏତେ ଭୟ କରିଥିଲେ ଯେ ସେମାନଙ୍କୁ ଇରାନ ସୀମା ନିକଟରେ ଆଶ୍ରୟ ନେବାକୁ ପଡ଼ିଲା। ଏ ସମ୍ପର୍କରେ ସାଟେଲାଇଟ୍ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆମେରିକା ମହାକାଶ ପ୍ରଯୁକ୍ତି କମ୍ପାନୀ ମ୍ୟାକ୍ସାର ଅପରେସନ ସିନ୍ଦୁର ସମୟରେ ଏକ ଫଟୋ ଜାରି କରିଛି। ଏହା ପ୍ରକାଶ ପାଇଛି, ପାକିସ୍ତାନୀ ନୌସେନା କରାଚିର ନୌସେନା ଗୋଦାମରୁ ଏହାର ଯୁଦ୍ଧ ଜାହାଜକୁ ହଟାଇ ବାଣିଜ୍ୟିକ ଟର୍ମିନାଲକୁ ସ୍ଥାନାନ୍ତର କରିଥିଲା। ପାକ୍ ନୌସେନା ଯୁଦ୍ଧ ଜାହାଜଗୁଡ଼ିକୁ ଇରାନ ସୀମା ନିକଟରେ ଥିବା ପଶ୍ଚିମ ଗ୍ୱାଦର ବନ୍ଦରକୁ ସ୍ଥାନାନ୍ତର କରିଥିଲା। ସୀମା ଏଠାରୁ ମାତ୍ର 100 କିଲୋମିଟର ଦୂରରେ। ଭାରତୀୟ ସେନା 6 ଏବଂ 7 ମେ ରାତିରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଅବସ୍ଥିତ ଆତଙ୍କବାଦୀ ଆଡ୍ଡା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହାପରେ ପାକ୍ ସେନା ଭାରତୀୟ ସହରଗୁଡ଼ିକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଏହା ସଫଳ ହୋଇପାରିଲା ନାହିଁ। ସେହି ସମୟରେ ଭାରତୀୟ ସେନା ପୁଣି ଥରେ ପ୍ରତିଶୋଧ ନେଇଥିଲା। ଏହି ସମୟରେ ପାକିସ୍ତାନ ଆତଙ୍କିତ ଥିଲା। ଭୟରେ ସେ ନୌସେନାର ଯୁଦ୍ଧ ଜାହାଜଗୁଡ଼ିକୁ ଲୁଚାଇ ରଖିଥିଲା। ପାକିସ୍ତାନ ଭାରତ ବିପକ୍ଷରେ ଆଣ୍ଠୁମାଡ଼ି ବସିଥିଲା। ଶେଷରେ ଯୁଦ୍ଧବିରତି ପାଇଁ ନିବେଦନ କରିଥିଲା। ସାମରିକ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି, ସାଟେଲାଇଟ୍ ଚିତ୍ର ଦର୍ଶାଉଛି ଯେ ପାକିସ୍ତାନ ସାମରିକ ପ୍ରସ୍ତୁତିରେ ବହୁତ ଅଭାବ ଥିଲା। ଏହା ପାକିସ୍ତାନ ପରାଜୟକୁ ଦର୍ଶାଉଛି। ଏହାକୁ ଇରାନ ସୀମା ନିକଟରେ ଆଶ୍ରୟ ନେବାକୁ ପଡ଼ିଥିଲା। ଅପରେସନ ସିନ୍ଦୁର ପରେ ମଧ୍ୟ ଆତଙ୍କବାଦୀମାନେ ଅନେକ ଥର ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭାରତୀୟ ସେନା ସେମାନଙ୍କ ପ୍ରୟାସକୁ ବିଫଳ କରିଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।